42 ଡିଗ୍ରୀ ତାତିରେ ଫୁଟୁଛି ବୌଦ୍ଧ ସହର। ଗତ କିଛି ଦିନ ହେବ ଜିଲ୍ଲାରେ ଅସହ୍ୟ ଗୁଳୁଗୁଳି ସହ ଗରମ ଅନୁଭୂତ ହେଉଛି। ଉପରେ ତାତି, ତଳେ ତାତି। ଦିନ 10ଟା ପରେ ସହରରେ ଏକ ପ୍ରକାର କର୍ଫ୍ୟୁ ପଡ଼ିଯାଉଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗୋଟିଏ ପଟେ ଖରା, ଅନ୍ୟପଟେ ପାନୀୟ ଜଳ ସମସ୍ୟା ଅବସ୍ଥାକୁ ଆହୁରି ଦ୍ୱିଗୁଣିତ କରିଛି। ନଦୀ, କୂଅ, ପୋଖରୀ ସବୁ ଶୁଖିଗଲାଣି। ତାତିକୁ ନେଇ ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥର ନୂଆପାଳି ଛକରୁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ଆମ ବୌଦ୍ଧ ଜିଲ୍ଲାରେ ଅସହ୍ୟ ଖରା ହେଉଛି ଏବଂ ଖରା ଯୋଗୁଁ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଛି ଏବଂ ଖରାକୁ ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଗତ 4ରୁ 5 ଦିନ ହେଲା ଜିଲ୍ଲାର ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ତ କିପରି ଖରା ହେଉଛି, ଆମେ ବର୍ତ୍ତମାନ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ନୂଆପାଲି ଛକରେ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ କି ଆଖୁପଣା ପିଉଛନ୍ତି ଏବଂ ଛାଇ ତଳେ ଆଶ୍ରୟ ନେଇଛନ୍ତି। ସିଧାସଳଖ ଆମ ସହିତ। ଆଜ୍ଞା, କ'ଣ କହିବେ, କେମିତି ଖରା ହେଉଛି, ଖରା ଯୋଗୁଁ କେମିତି ଜନଜୀବନ ବର୍ତ୍ତମାନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ?
ବର୍ତ୍ତମାନ ଆମର ବୌଦ୍ଧ ଜିଲ୍ଲାରେ 40ରୁ 45 ଡିଗ୍ରୀ ପାଖାପାଖି ଖରାର ଉତ୍ତାପ ପ୍ରଚଣ୍ଡ ଭାବରେ ହେଉଛି। ଏହାଦ୍ୱାରା ଲୋକଙ୍କର ଜନଜୀବନ ଏବଂ ଜୀବନ ଜୀବିକା ଉପରେ ବାଧାପ୍ରାପ୍ତ ହେଉଛି। ଲୋକେ ଜୀବନ ବଞ୍ଚାଇବା ପାଇଁ ଘରୁ ବାହାରି ପାରୁନାହାନ୍ତି ଏବଂ ଲୋକ ପେଟ ପାଟଣା ପାଇଁ ଯିବା ପାଇଁ ଇଚ୍ଛା କରୁଥିଲେ ବି ଘରୁ ବାହାରି ପାରୁନାହାନ୍ତି। ବହୁତ ଅସୁବିଧାରେ ଲୋକ ବର୍ତ୍ତମାନ ଚଳୁଛନ୍ତି।
ଖରା ତ ବହୁତ ହେଉଛି ଆଜ୍ଞା, ଟିକେ କିଛି କିଛି ସୁବିଧା କରୁନ୍। ଆମ ନୂଆପାଲି ଛକରେ ବହୁତ ଖରା ହେଉଛି, ଘରରୁ ଲୋକ ବାହାରି ପାରୁନି ନାହିଁ। ଖରା ଲାଗି ବହୁତ ପୁରା ପାଣି ଅସୁବିଧା ବହୁତ ହେଉଛି ପୁରା ହେଲା, ପାଣି ଫାଣି ବହୁତ ଅସୁବିଧା ହେଉଛି, ଲୋକ ଖରାରୁ ବାହାରି ପାରୁନାହିଁ।
କେମିତି ପାଣିର ଅସୁବିଧା ହେଉଛି? ନିଶ୍ଚିତ ପକ୍ଷେ ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣ ଦେଖୁଛୁ ଆପଣ ଆଖୁପଣା ପିଉଛନ୍ତି ଏବଂ ଖରାରୁ ରକ୍ଷା ପାଇବା ପାଇଁ ଏସବୁ ପାନୀୟ ଜଳ ବ୍ୟବସ୍ଥା କରୁଛନ୍ତି। କେମିତି ଖରା ଲାଗି କେମିତି ପ୍ରିକସନ୍ ନେଉଛନ୍ତି?
ଦେଖୁନ୍, ଖରା ତ ବହୁତ ପ୍ରକାର ହେଉଛି ଯେ ଲୋକମାନେ ଘରୁ ବାହାରି ବି ନାଇଁ ପାରବାର୍। ମାନେ ନିଦାନ ଦେଇକିରି ଲୋକ 11 ବାଜିଛେ ବର୍ତ୍ତମାନ, 11 ବଜେରୁ ଏତ୍କି ଖରା ହେଲାନ ଯେ ଲୋକ ପାଣି ଟିକେ ବି ପିଇବାର୍ ଲାଗି କୌଣସି ଜାଗାରେ ସୁବିଧା ନାହିଁ। ରୋଡ଼ ରାସ୍ତାରେ କୌଣସି ଜାଗା ଜଳଛତ୍ର ବି ନାହିଁ ଠିକ୍ସେ ଖୋଲବାର୍ ତାଲି। ଯଦି ବି ଖର୍ଚ୍ଚା କରିକିରି ଆଖୁ ରସ ଟିକେ ପିଉଛନ୍, ଲୋକ ଯାଉଛନ୍, ଏ ସମସ୍ୟା ସମାଧାନ ହଉଛନ୍। ଇଥିର୍ ଦୃଷ୍ଟିକେ ସରକାର ଟିକେ ଧ୍ୟାନ ଦେବାର ଦରକାର। ଲୋକଙ୍କୁ କେତେ ପଇସା ଅଛି ଯେ ଲୋକ ପଣା ଆଖୁ ପିଇକିରି ଯିବେ? ପାଣି ଟିକେ ବାଟଘାଟ ସୁବିଧା ହେଲେ ଏଇଟା ହିଁ ଭଲ ହେତା ଆଜ୍ଞା।
ଏ ବର୍ଷ କେମିତି ଖରା ଅନ୍ୟ ବର୍ଷ ଅପେକ୍ଷା ଅଧିକା ଆଜ୍ଞା?
ଅନ୍ୟ ବର୍ଷ ନୁ ଏ ବର୍ଷ ଅଧିକା, ପୁରା 10% ବଢ଼ିକି ରହୁଛି ସବୁବେଳେ। ମାନେ ଏଇଟା ହେଉଛି ଅପ୍ରିଲ ମାସ, ଆଗକେ ତ ଆହୁରି ଅଛେ ଖରା। ବର୍ତ୍ତମାନ ଟାଇମ୍ରୁ ବି ଏତ୍କି ଖରା ହେଲାଣି ଯେ ଲୋକ ବାହାରବାର ଅବସ୍ଥାରେ ଘରୁ ନାଇଁନ।
ତେଣୁ ପ୍ରଶାସନ ପକ୍ଷରୁ ସତର୍କତା ଜାରି କରିବା ନିହାତି ଆବଶ୍ୟକ ରହିଛି ଏବଂ ଯେଉଁଠି ବି ପାନୀୟ ଜଳ ସମସ୍ୟା ରହିଛି ତାକୁ କିପରି ଦୂରୀଭୂତ କରାଯିବ ସେ ନେଇ ପ୍ରଶାସନ ମଧ୍ୟ ସତର୍କ ହେବା ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା ନୂଆପାଲି ଛକରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।